Hello dear defence aspirant, welcome back to my channel School ଶିକ୍ଷା। ଦେଖନ୍ତୁ, CISF ଚାକିରିଟି ବାହାରିଛି। CISFର 2023 ବହୁତ ପୋଷ୍ଟ ବାହାରିଛି, 451 ପୋଷ୍ଟ। ଏଜ୍ ମାଗିଛି ଆମର 21ରୁ 27 ବର୍ଷ ପର୍ଯ୍ୟନ୍ତ। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ କହିଛି, ମେଟ୍ରିକ୍ ପାସ୍। ତାପରେ ଏହା ଛଡ଼ା ଆପଣ ଦେଖିପାରିବେ ଆପ୍ଲାଏ ଡେଟ୍ କେବେ ହେଉଛି, ସିଲାବସ୍ କେବେ, ତାପରେ ଏଜ୍ କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ଆଉ କ୍ୱାଲିଫିକେସନ୍ ମଧ୍ୟ। CISF constable driver new vacancy 2023। ତାପରେ ଅଧିକା କିଛି ଦେଖିବା ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିଏ ଦେଖନ୍ତୁ। ପିଲାମାନେ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଏହାର ଯଦି ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଛନ୍ତି, କେତେ ସତ କେତେ ମିଛ, ତାହେଲେ ଆପଣ PDFକୁ, ଅଫିସିଆଲି PDFକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, recruitment of the constable driver and constable driver cum pump operator ଅଛି। ଫାୟାର ସର୍ଭିସର ଡ୍ରାଇଭର ଫର୍ ଫାୟାର ସର୍ଭିସ CISF। ଆର ଅଛି ଆମର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ 23/1/2023, 23ରୁ ଷ୍ଟାର୍ଟ ହେବ ଆଉ ଫେବୃଆରୀ ମାସ 22 ତାରିଖରେ ଶେଷ ହୋଇଯିବ। ଦେଖନ୍ତୁ, ଏଠି ବି ଦେଇଛି 22/2/2023, ଅପ୍ ଟୁ 23 ଘଣ୍ଟା, ସେଦିନର ପୁରା 23 ଘଣ୍ଟା ପର୍ଯ୍ୟନ୍ତ କାମ କରିବ। ତାପରେ ଦେଖ, ଏଇଟା ଆମର କ'ଣ ଦେଇଛି, ବ୍ଲାକ୍ ଲେଟର ଗୁଡ଼ାକ ଦେଖ ହାଇଲାଇଟ୍ ହେଇଛି, ଯୋଉଟାକି ମେଲ୍ ଇଣ୍ଡିଆନ୍ ସିଟିଜେନ୍ସ, କେବଳ ମେଲ୍, ଏଇଟା ମହିଳାମାନଙ୍କ ପାଇଁ ନୁହଁ, କେବଳ ପୁରୁଷ ପିଲାମାନେ ପକେଇ ପାରିବେ। ଆର ପେ ଲେଭେଲ୍ 3ରେ ମିଳିବ ଆପଣଙ୍କୁ ସାଲାରୀ, ଯୋଉଟାକି 21,700ରୁ 69,100 ପର୍ଯ୍ୟନ୍ତ, ବହୁତ ବଢ଼ିଆ ସାଲାରୀ ଅଛି। Defined contributory pension system known as the pension national pension ସିଷ୍ଟମରେ ଆପଣଙ୍କୁ ପେନସନ୍ ମିଳିବ। ତାପରେ ଏହାର ମୋଡ୍ ଦେଖିବେ ଆପଣ, ଏଟାକୁ ଅନଲାଇନରେ ଆପ୍ଲାଏ କରିପାରିବେ, ଅନଲାଇନ୍ ମୋଡ୍ରେ। ନ୍ୟାସନାଲିଟି ସିଟିଜେନସିପ୍ ଆପଣ ଯେମିତିକି ଏଇଟା ଯେତିକି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସର୍ଭିସ ପରି ଏଇଟା candidate must be citizen of India, ସମସ୍ତେ ଭାରତର ନାଗରିକ ହୋଇଥିବା ଦରକାର। ତାପରେ ଚାଲନ୍ତୁ ଏହାର ଭ୍ୟାକେନ୍ସି କ'ଣ କ'ଣ ଅଛି ଦେଖିବା। ନେମ୍ ଅଫ୍ the post ଏଠି ଅଛି ଡାଇରେକ୍ଟ କନଷ୍ଟେବଲ ଆଉ ଡ୍ରାଇଭର ପାଇଁ ବୋଲି ଅଛି। UR, ଯାହାକୁ ଆମକୁ ସୂଚିତ କରିଛି, UR ଅର୍ଥ ଅନରିଜର୍ଭଡ ଅଛି 76 ଜଣ, SCର ଅଛି 27, STର ଅଛି 13 ଜଣ, ତାପରେ OBCର 49 ହେଲା ପିଲେ, EWSର 18। ଏମିତି ଟୋଟାଲ ଦେଖିବାକୁ ଗଲେ କେତେ ଅଛି ଦେଖନ୍ତୁ। ଟୋଟାଲ ଅଛି URର ଏ ଦୁଇଟା ପୋଷ୍ଟ, ଡ୍ରାଇଭର କମ୍ ପମ୍ପ ଅପରେଟର ସବୁ ଲାଗିକି ଅଛି। URର 187, SCର 67, ST 32, OBC 121, ପୁରା ଲାଷ୍ଟଟା ଅଛି ଟୋଟାଲ ପୋଷ୍ଟ ପିଲେ। ଦେଖନ୍ତୁ, ଯିଏ ଜାଣିପାରୁନାହାନ୍ତି OBC ମାନେ କ'ଣ, EWS ମାନେ କ'ଣ, ଯିଏ ନୂଆ ପିଲା ଆପ୍ଲାଏ କରୁଛ, ଏ ତଳେ ଦେଖିପାରିବ। EWS ଅର୍ଥ ଇକୋନୋମିକାଲି ୱିକର ସେକ୍ସନ ହେଲା, ମୁଁ ହାଇଲାଇଟ୍ କରିଦେଇଛି, ଏ ତଳେ ଆପଣ ଦେଖିପାରିବେ। ତାପରେ ପିଲେ ଦେଖନ୍ତୁ, ମୁଁ ପୁରା ଡିଟେଲ ପଢ଼ିବାର କେମିତି ଦେଖାଉଛି, ଡିଟେଲ ପଢ଼ନ୍ତୁ, ଆଉ କେବେ ପଢ଼ିବା ଦରକାର ପଡ଼ିବ ନାହିଁ। Eligible criteria, age criteria କ'ଣ ଦେଇଛି, ବିଟୱିନ୍ 21 to 27, ଯୋଉଟାକି ମୁଁ ଆଗରେ ମେନସନ୍, ସବୁଠୁ ପ୍ରଥମେ ମୁଁ ମେନସନ୍ କରିଥିଲି। ଆଉ 22/2/2023 ଏଇଟା ତ ଅଛି ପିଲେ, ଲାଷ୍ଟ ଇଏଟା, last date, closing date. Upper age limited ପିଲେ 5 ବର୍ଷ ପାଇଁ ଏଜ୍ ରିଲାକ୍ସେସନ୍ ମିଳିବ further to the childrens of dependent of victim, ଯିଏକି ଗୁଜରାଟ ଦଙ୍ଗାରେ ଯିଏ ସମ୍ପୃକ୍ତ ଥିଲେ, ଯାହାର ପରିବାର, ସେମାନଙ୍କ ପାଇଁ 5 ବର୍ଷ କୋହଳ ଅଛି। ତାପରେ ଯଦି ତଳକୁ ଯିବା, ଡିସ୍କ୍ୱାଲିଫିକେସନ୍ କ'ଣ କ'ଣ ହେଲେ ହେବ, ଏଇଟା ଆପଣ ଟୋଟାଲ ପଢ଼ିକି ଦେଖିବେ, ଯେହେତୁ ସେମିତି କିଛି ହାଇଲାଇଟେଡ୍ ନାହିଁ। ଡିସମିସାଲ ଫର୍ ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ କରିବା ଲୋକ ୟାକୁ ଆପ୍ଲାଏ କରିପାରିବେ ନାହିଁ। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଏଜୁକେସନାଲ କ୍ୱାଲିଫିକେସନ୍ ନର୍ମାଲ ଦେଇଛି କ'ଣ, ପାସ୍ ମେଟ୍ରିକୁଲେସନ୍ ଥାର୍ଡ କ୍ଲାସ୍ ଟିକେ ପାସ୍ ହେଇଥିଲେ ବି ଆପ୍ଲାଏ କରିପାରିବେ। ତାପରେ ଡ୍ରାଇଭିଂ ଲାଇସେନ୍ସ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଆପଣ ଡ୍ରାଇଭର ପାଇଁ ଆପ୍ଲାଏ କରୁଛନ୍ତି। The candidate should have valid driving licence, ଆପଣଙ୍କର ଭ୍ୟାଲିଡ୍ ଥିବାର ଅଛି। ତାହେଲେ ଭ୍ୟାଲିଡ୍ କାହାକୁ କୁହାଯାଏ? ଦେଖ ତଳକୁ, ହେଭି ମୋଟର ଭେହିକଲ ହେଭି ଥିବାର ଅଛି, ଲାଇଟ୍ ମୋଟର ଭେହିକଲ ହେଲେ ହେବନି, ଯୋଉଟାକି କାର୍ ଫୋର୍ ହ୍ୱିଲର ଚଲାଉଛନ୍ତି ସେଇଟା ହେବନି, ହେଲା। ହେଭି ମୋଟର ଭେହିକଲ ଥିବାର ଅଛି, ତା ସହିତ ଲାଇଟ୍ ମୋଟର ଭେହିକଲ ବି ରହିବ। Light motor vehicle, motor cycle with gear ସେଇଟା ବି ରହିବ। ମୋଟର ସାଇକେଲ ରହିଲେ ଲାଇଟ୍ ମୋଟର ହେଉଛି, ତାପରେ ଆମର ପ୍ରମୋସନରେ ହେଭି ମୋଟର DL ମିଳୁଛି, ସେଥିପାଇଁ ହେଭି ମୋଟର ଦରକାର, ତାର ଅର୍ଥ ତାର ତଳ ଗୁଡ଼ାକ ବି ଆପଣ ରହିବ। ଏଇଟା ଭେହିକଲ ଆକ୍ଟ 1988 ରୁ କପି କରାହେଇଛି, ସେଇ ହିସାବରେ ଚାଲିଛି। ତାର ଏକ୍ସପିରିଏନ୍ସ ମାଗିଛି କ'ଣ ଦେଖନ୍ତୁ, experience 3 years experience of driver heavy motor, driving heavy motor ଭେହିକଲର ତାର 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବାର ଅଛି, ନହେଲେ ଆପଣ ଆପ୍ଲାଏ କରିଲେ ବି ରିଜେକ୍ଟ ହେଇଯିବ। କ୍ୟାଟେଗୋରୀ ଦେଖନ୍ତୁ, କୋଉ କ୍ୟାଟେଗୋରୀ ପାଇଁ କ'ଣ ଅଛି। For general SC and OBC candidate except, ମାନେ ସେମାନଙ୍କୁ ଛାଡ଼ିଦେଲେ ହାଇଟ୍ ମାଗିଛି, candidate except those in B below। ଆଚ୍ଛା, general SC ST, general SC ST ସମସ୍ତଙ୍କୁ ବିଲୋ ମାନେ ଏ ଯୋଉ ବିରେ ଅଛି ୟାକୁ ଛାଡ଼ିଦେଲେ କହୁଛି, ଯୋଉଟାକି ଗୋର୍ଖା ମାନେ ରୁହନ୍ତି, ଗୋର୍ଖା, ଡୋଗ୍ରା, ଏଗୁଡ଼ିକୁ ଛାଡ଼ିଦେଲେ ଜେନେରାଲ SC ଆଉ OBC ପିଲାର ହାଇଟ୍ ମାଗିଛି 167, ଆଉ ସେମାନେ ଛାତି ଫୁଲେଇବେ କେତେ, 80 ସେମି ନର୍ମାଲ ଥିବାର ଅଛି। 80ରୁ 85 ସେମି ପର୍ଯ୍ୟନ୍ତ ଆପଣ ଛାତିଟିକୁ ଫୁଲେଇ ପାରିବାର ଅଛି। ତାପରେ ଗୋର୍ଖାମାନଙ୍କର ହାଇଟ୍ ମାଗିଛି 160 ସେମି, ସେମାନେ 78 ସେମିରୁ 83 ସେମି ପର୍ଯ୍ୟନ୍ତ ଛାତି ଫୁଲେଇ ପାରିବାର ଅଛି। ତାପରେ ପିଲେ, ହାଇଲାଇଟେଡ୍ ନ୍ୟୁଜ୍, ହାଇଲାଇଟେଡ୍ କ'ଣ କ'ଣ ଦେଖିବା। ସେଡ୍ୟୁଲ୍ ଟ୍ରାଇବ୍ 160, ST ପାଇଁ, କେବଳ ST ପାଇଁ ଅଛି। ଦେଖନ୍ତୁ, ST, ଏଥିରେ SC ଯିବନି। ST କେବଳ 160 ସେମି ହାଇଟ୍ ଥିବାର ଅଛି। ସ୍ପେଶାଲ ST ପାଇଁ ମାଗିଛି। ଯେହେତୁ ଏଠି SC ଆମେ ପଢ଼ି ସାରିଛେ, SC 167 height ମାଗିଛି ଆଉ ST ମାଗିଛି 160 ସେମି। ମିନିମମ୍ 76 ତାର ଛାତି ଥିବ ଆଉ ସେ ଫୁଲେଇ ପାରିବ 81 ପର୍ଯ୍ୟନ୍ତ, 5 ସେମି, 76ରୁ 81। ମେଡ଼ିକାଲ ଷ୍ଟାଣ୍ଡାର୍ଡ ସେତେ ହାଇଲାଇଟ୍ ହେଇନି କିଛି, ନର୍ମାଲ ଦରକାର। ଚାଲନ୍ତୁ ଟିକେ ପଢ଼ ଦଉଛି। The shortlisted candidate will be medically examined by the medical board of assess of physical medical fitness. ଛାଡ଼ନ୍ତୁ। Weight highlight ନାହିଁ। Eyesight N6, better eye, Rosa N6 ଦୁଇଟା। Near vision, uncorrected visual, better eye 6/6 ରହିବାର ଅଛି ଦୁଇଟା ଯାକ। Refraction glasses, visual correction of any kinds is not permitted even by glass. Visual correction କରିକି ଯେଉଁ ଗ୍ଲାସ୍ ପିନ୍ଧୁଛନ୍ତି, ସେମାନଙ୍କୁ ପରମିଶନ ନାହିଁ। କଲର ଭିଜନ, ଏଗୁଡ଼ାକ କଲର ଭିଜନରେ ଯାଉଛି। Binocular vision is required. ଟାଟୁର କ'ଣ ଦେଖିବା। Following criteria has been fixed to determine permissible of tattoo. ଏ ଯେଉଁ କ୍ରାଇଟେରିଆରେ ଯଦି ଆପଣଙ୍କର ଟାଟୁ ଅଛି, ଏ ନିୟମ ଅନୁସାରେ ଯଦି ରହିବ, ତାହେଲେ ଆପଣଙ୍କୁ ପରମିଶନ ମିଳିବ। କେମିତି? ଟାଟୁ ଡେପିକ୍ଟିଂ ରିଲିଜିୟସ୍, କ'ଣ ଟାଟୁ କରିଥିବେ ରିଲିଜିୟସ୍ ସିମ୍ବଲ କିମ୍ବା ଫିଗର ଆଣ୍ଡ the name, ନାମ, as followed Indian Army, Indian ଆର୍ମିର ଲୋଗୋ ବି ଥିବ, ତାହେଲେ ବି ପରମିଟେଡ୍ ଆପଣଙ୍କୁ ହେଇପାରିବ। ଲୋକେସନ ଦେଖ, tattoo marked on traditional site of the body, traditional sites of the body like inner aspect of forearm, but only left forearm. କେବଳ ବାହୁର ଲେଫ୍ଟ ବାହୁରେ ହିଁ ଆପଣଙ୍କର ରହିଥିବାର ଅଛି। Being non saluted limb and dorsum of the hand are to be allowed. Size ଅଛି ଯାହାର ଆପଣଙ୍କର 1/4, ବଡିର ସାଇଜ୍ର 1/4 ହିଁ ଆପଣ ଟାଟୁ କରିପାରିବେ। Eligible criteria ex service army ପାଇଁ ବୋଲି ଏଲିଜିବଲ୍ କ'ଣ ଦେଇଛି ଦେଖ। Who are ସିପାହୀ, ଲ୍ୟାନ୍ସ ନାଇକ, ଯିଏ ସିପାହୀ, ଲ୍ୟାନ୍ସ ନାଇକ ଥିବ ଆର୍ମିର ଇକ୍ୱିଭାଲେଣ୍ଟ ର୍ୟାଙ୍କରେ ହେଲା, ଫୋର୍ସ ନେଭି ହ୍ୟାଭିଂ ଡ୍ରାଇଭିଂ ଲାଇସେନ୍ସରେ ସେମାନେ ଆପ୍ଲାଏ କରିପାରିବେ। ଏକ୍ସ ସର୍ଭିସ ପାଇଁ means a person, ex service ର ଅର୍ଥ କ'ଣ? Who has served in a rank, whether as a combat or non combat, in the regular army, navy and air force, Indian Union, who either has been retired. ଯିଏ ରିଟାୟାର୍ଡ ହେଇସାରିଛି ସର୍ଭିସ କରିବା ଲୋକ ଆପ୍ଲାଏ କରିପାରିବେ ନାହିଁ। ତାପରେ ଏଜ୍ ଦେଖନ୍ତୁ, they shall be allowed the deduct of period army service from their actual age and the resulting age should not exceed the SC ST 3 ବର୍ଷ ମିଳିବ, ବେଶୀ ପଢ଼ିବା ଦରକାର ନାହିଁ। SC ST 3 ବର୍ଷ ମିଳିବ। ଅପର ଏଜ୍ ରିଲେଟ୍ 5 ବର୍ଷ, ଅପର ଏଜ୍ ପାଇଁ 5 ବର୍ଷ ଅଛି। ଏଜୁକେସନାଲ କ୍ୱାଲିଫିକେସନ ଏଇଟା କ'ଣ ରହିବ ତାଙ୍କର? ଏଜୁକେସନାଲ ମେଟ୍ରିକୁଲେସନ ତ ରହିବ ସେମାନଙ୍କ ପାଇଁ। ଆଉ କ'ଣ ରହିବ? ଏୟାରଫୋର୍ସ ଆଣ୍ଡ ନେଭିରେ ଥିବାର ଅଛି। କ୍ୟାରେକ୍ଟର ଭଲ ଥିବ କ୍ୟାରେକ୍ଟର। ତାପରେ ଆଉ କ'ଣ ଦେଖିବା? ପୁରା ପଢ଼ିଲା ବେଳକୁ ସମୟ ଲାଗୁଛି। ଯଦି ଯିଏ ଚାହୁଁଛ ପୁରା ପଢ଼ିପାରିବ, ନହେଲେ ସ୍କିପ୍ ବି କରିପାରିବ ଭିଡ଼ିଓଟିକୁ। How to apply ଦେଖନ୍ତୁ। How to apply, name of ST, application must be submitted online ତ ହେବ ଏଇଟା, ଆପଣ ଅନଲାଇନ୍ ହିଁ ସବମିଟ୍ କରିପାରିବେ। ରିକ୍ରୁଟମେଣ୍ଟ ଦେଖନ୍ତୁ, କୋଉଠିର ପିଲା କ'ଣ ପକାଇ ପାରିବେ, ଏଇଟା ଆପଣ ସ୍କ୍ରିନସଟ୍ ମାରିକି ରଖନ୍ତୁ। ଚଣ୍ଡିଗଡ଼, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ, ଲାଦାଖ, ପଞ୍ଜାବର ଏଠି ନର୍ଥର୍ନ ସେକ୍ଟର, ଏଇ ଆଡ୍ରେସରେ ଆପଣ ଆପ୍ଲାଏ କରିବେ। ତାପରେ ଦିଲ୍ଲୀ, ଉତ୍ତରପ୍ରଦେଶର NCR ଏଇ ଆଡ୍ରେସରେ। ତାପରେ ଦାଦରା ନଗର ହାଭେଲି ୱେଷ୍ଟର୍ଣ୍ଣ ସେକ୍ଟର ଏଇ ଆଡ୍ରେସରେ ଆପ୍ଲାଏ କରିବେ। ଛତିଶଗଡ଼, ମଧ୍ୟପ୍ରଦେଶ ପିଲା DIG ଛତିଶଗଡ଼କୁ ସବମିଟ୍ କରିବେ ପେପର। ଠିକ୍ ସେମିତି ବିହାରର, ଝାଡ଼ଖଣ୍ଡ, ରାଞ୍ଚି ଏସବୁ ଆଡ୍ରେସରେ ପଠାଇବେ। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ଲକ୍ଷାଦ୍ୱୀପର କେଉଁଠିକି ସବମିଟ୍ କରିବେ ଦେଖନ୍ତୁ, ପୁରା ଦେଇଛି। ଏଇ ଆଡ୍ରେସରେ ହିଁ ଆପଣ ଆପ୍ଲାଏ କରିପାରିବେ, ଅନ୍ୟ କେଉଁଠି ହେଲେ ରିଜେକ୍ଟ ହେଇଯିବ। ହାଇଲାଇଟ୍ କରିସାରିଛି, ଇଏ ପୁରା ଟୋଟାଲ ଗୁଡ଼ାକ ଆପଣ ଦେଖିପାରିବେ। ଅପଲୋଡେଡ୍ ଫଟୋଗ୍ରାଫ, ଫଟୋଗ୍ରାଫ କେମିତି ଅପଲୋଡ କରିବ? ଏତିକି 10 କେବିରୁ 20 କେବି ଥିବାର ଅଛି, ଫଟୋ ଅପଲୋଡ କରିବ। ଫିସ୍ ଦେଖନ୍ତୁ, ଫିସ୍ କ'ଣ ଦେଇଛି? 100 ଟଙ୍କା ଲାଗୁଛି ଫିସ୍। ତାପରେ EWS OBC candidate will be charge SC ST application fees ₹100। ଏଇଟା 100 ଟଙ୍କା କ'ଣ UR, EWS, OBS ପିଲା ପାଇଁ ବୋଲି 100 ଟଙ୍କା ଚାର୍ଜ ଅଛି। ଅନଲାଇନ୍ ଫିସ୍ ଆଉ କିଛି ନାହିଁ ପିଲେ। ତାହେଲେ ମୁଁ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ମୁଁ ଖବର ଦେଇଦେଇଛି, ଯେତିକି ଡାଟା ଦରକାର ଦେଇସାରିଛି ହେଲା। ଯଦି ଆପଣଙ୍କୁ କିଛି ଏ ବିଷୟରେ ଅଧିକା କିଛି ଜାଣିବାକୁ ଦରକାର, ତାହେଲେ ମୋତେ ମେସେଜ କରିପାରିବେ। ଦେଖନ୍ତୁ, ବଢ଼ିଆ ଇଏ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଭଲ ଜିନିଷଟା ଆସିଲା। PT 800 metre run କରିବାର ଅଛି, ଯେଉଁଟାକି 3 ମିନିଟ୍ 15 ସେକେଣ୍ଡରେ କ୍ଲିୟର କରିବେ। ଲଙ୍ଗ ଜମ୍ପ ଅଛି 11 ଫୁଟ, ତିନି ଚାନ୍ସ, ତିନିଟି ଚାନ୍ସ ମିଳିବ। 11 ଫୁଟରେ ଆପଣ ଲଙ୍ଗ ଜମ୍ପ କ୍ଲିୟର କରିବେ। ହାଇ ଜମ୍ପ ଦେଇଛି 3 ଫୁଟ 6 ଇଞ୍ଚ, ଯେଉଁଟାକି ତିନିଟା ଚାନ୍ସ ମିଳିବ ହେଲା।
ଏଇଟା ଆମର ଥିଲା ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାଟା, ସେଇଟା ପାର ହେଇଗଲା। ଆଉ କିଛି ଅଛି ଦେଖନ୍ତୁ। ଡ୍ରାଇଭିଂ ଟେଷ୍ଟ ଆଉ ଲାଇଟ୍ ଭେହିକଲକୁ ଟୋଟାଲ ମାର୍କ ଅଛି 50 ମାର୍କ, କ୍ୱାଲିଫାଇଂ ମାର୍କ ଅଛି 25 ମାର୍କ। ଡ୍ରାଇଭିଂ ଟେଷ୍ଟ ହେଭି ଭେହିକଲକୁ 50, କ୍ୱାଲିଫାଇ 50। ଡ୍ରାଇଭିଂ ଟେଷ୍ଟକୁ 50 ଆଉ କ୍ୱାଲିଫାଇ 25 ଦରକାର, ଅଧା ରଖିବାର ଅଛି ଡ୍ରାଇଭିଂ ଟେଷ୍ଟ ପାଇଁ। ଲାଇଟ୍ ମୋଟର ପାଇଁ ଯେତିକି, ହେଭି ପାଇଁ ବି ସେତିକି ଅଛି। ତାର ପ୍ରାକ୍ଟିକାଲ ନଲେଜ ଥିଲେ ଆପଣଙ୍କୁ ଟୋଟାଲ ମାର୍କ 30 ମିଳିବ, କ୍ୱାଲିଫାଇ 15। ତାହେଲେ ପିଲା ରହୁଛି, ଭିଡ଼ିଓଟି ଲମ୍ବା ହେଇଯିବ। ଯଦି ଯାହାର ଆଉ କିଛି ଡାଉଟ୍ ଅଛି, ମୋତେ ମେସେଜ କରିକି କହିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଯେକୌଣସି ପିଲା ନୂଆରେ ଆସିଥିବେ, ଚ୍ୟାନେଲକୁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନକୁ ଟାଇପ୍ କରି ଅଲ୍ ବଟନଟିକୁ ଆପଣ ପ୍ରେସ୍ କରିଦେବେ। ତାହେଲେ ରହୁଛି, ଧନ୍ୟବାଦ।